ହାତୀ ଆକ୍ରମଣରେ ମୃତ ବତିଶୁଆଁ ଶ୍ରୀରାମପୁର ଅନାଦି ହାଣ୍ଡିଆରୀ ଏକାଦଶରେ ବିଜେପି ନେତୃବୃନ୍ଦ ପହଞ୍ଚି ଶୋକସନ୍ତପ୍ତ ପରିବାର ଭେଟି ସମବେଦନା ଜଣାଇବା ସହିତ ଶୁଦ୍ଧିକ୍ରିୟା ପାଇଁ 1 କୁଇଣ୍ଟାଲ ଚାଉଳ ସହାୟତା ଦେଇଥିଲେ ଓ ପରିବାର ଜଣକୁ ନିଯୁକ୍ତି, ହାତୀ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଡିଏଫ୍ଓ ଦେଓଗଡ଼ ଓ ରେଞ୍ଜର ପାଲଲହଡ଼ା ସହିତ ଆଲୋଚନା କରିଥିଲେ। ସେହିପରି ଦୁର୍ଘଟଣା ମୃତ ଆମ୍ବୁଲାନ୍ସ ଡ୍ରାଇଭର ବେଣୁଧର ନାୟକ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଶୁଦ୍ଧିକ୍ରିୟା ପାଇଁ ଚାଉଳ ପ୍ରଦାନ କରିଥିଲେ। ମୃତ ବେଣୁର ଶିକ୍ଷିତା ପତ୍ନୀକୁ ନିଯୁକ୍ତି ଦେବା ପାଇଁ ପ୍ରଶାସନ ପାଖରେ ଦାବି କରିଥିଲେ। ପ୍ରତିନିଧି ମଣ୍ଡଳୀର ବିଜେପି ନେତା ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି, ବିଜେପି ନେତା ଲିଙ୍ଗରାଜ ଦାସ, ଜିଲ୍ଲା ପରିଷଦ ସଦସ୍ୟା ଶୋଭାଙ୍ଗିନ ପ୍ରଧାନ, ପଞ୍ଚାନନ ସାହୁ, ରବିଚନ୍ଦ୍ର ସାହୁ, ମଧୁସୂଦନ ସାହୁ, ବୁଦ୍ଧଦେବ ନାୟକ ଉପସ୍ଥିତ ଥିଲେ। ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।